ଦେବେନି?
ଓ ହଁ, ସିଓର।
ତମନ୍ନା, ଏବେ ସତଟା କ'ଣ ସମସ୍ତେ ଜାଣିବେ, ଆଉ ଏ ଦି ଜଣଙ୍କର ସମ୍ପର୍କ ସମସ୍ତଙ୍କ ଆଗରେ ଧରା ପଡ଼ିବ। ବାସ୍ ବାସ୍, ମିସ୍ ହେଇଗଲା ଚିତ୍ରାପା ଆଉ ମା ସମ୍ଭାବନା। ଯଦି ଏମାନେ ଏଠି ଥାନ୍ତେ ନା, ଓଫ, ମଜା ହେଇଯାଇଥାନ୍ତା।
ଆଣ୍ଟି, ଟିକେ ତୁଳସୀ ମୁହଁକୁ ଦେଖନ୍ତୁ ନା, ବିଚାରୀ କେତେ ଟେନସନରେ ଅଛି। ହେଲେ ଆଣ୍ଟି, ଯଦି ତୁଳସୀ ଚନ୍ଦନକୁ ସିଧାସଳଖ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦିଏ, ତାହେଲେ କ'ଣ ହବ?
କ'ଣ ହବ କ'ଣ? ତାହେଲେ ତାକୁ କାରଣ କହିବାକୁ ପଡ଼ିବ। ଆଉ ଚିତ୍ରାପା ମୋଟେ କ୍ଷମା କରିବେନି, ଆଉ ଏ କାମବାଲିକୁ ଘରୁ ନା ଧକ୍କା ମାରି ବାହାର କରିଦେବେ। ଏ ଘରେ ତାଙ୍କ ପୁଅ ଉପରେ ନଜର ପକେଇବାର କାହାର ଅଧିକାର ନାହିଁ। ଆଉ ଯଦି ବି ସେ ଚନ୍ଦନ ହାତରେ ରାକ୍ଷୀ ବାନ୍ଧି ଦିଏ, ତାହେଲେ ତ ସେ ଚନ୍ଦନର ଭଉଣୀ ହେଇଯିବ, ଆଉ ତାପରେ ତମର ଆଉ କିଛି ଡର ରହିବନି।
ତୁଳସୀର ଚନ୍ଦନଙ୍କ ସହିତ ସମ୍ପର୍କକୁ ମୁଁ ଏତେଟା ଗୁରୁତ୍ୱ ଦଉନି ଆଣ୍ଟି। ଚନ୍ଦନ ତ ମୋ ଲକ୍ଷ୍ୟରେ ମତେ ପହଞ୍ଚିବା ପାଇଁ ଗୋଟେ ସିଡ଼ି ବାସ୍।
ଭାଇ, ଆଉ ବସିଲୁ କ'ଣ ପାଇଁ? ସେମାନଙ୍କୁ ଗିଫ୍ଟ ଦେ। ମୁଁ ଟିକେ ଆସୁଛି।
କ'ଣ କରିବି ମୁଁ? ଏଇଠୁ ଲୁଚି ପଳେଇବି? କିନ୍ତୁ କେମିତି ମୁଁ ଖସିକି ଯାଇପାରିବି? ତମନ୍ନା ମ୍ୟାଡ଼ାମ ଆଉ ଆନିକା ମ୍ୟାଡ଼ାମଙ୍କ ନଜର ତ ମୋରି ଉପରେ ହିଁ ଅଛି। ହେ ଭଗବାନ, ତମେ ମତେ ଏଇ କୋଉ ଜାଗାରେ ଫସେଇଦେଲ? ମୁଁ ଚନ୍ଦନ ସାର୍ଙ୍କ ହାତରେ ରାକ୍ଷୀ କେମିତି ବାନ୍ଧି ପାରିବି ପ୍ରଭୁ? କ'ଣ କରିବି ମୁଁ?
ତୁଳସୀ, ଏବେ ତୋ ପାଳି। ତୋ ପାଇଁ ନା ଆଜି ଗୋଟେ ସ୍ପେଶାଲ ରାକ୍ଷୀ ଅଛି, ନେ ତୁ ଚନ୍ଦନ ଠେଇ ନେଇ ବାନ୍ଧିଦେ ଯା।
ସତରେ ବହୁତ ଭଲ ହେଇଛି ସମ୍ଭାବନା, ଆଉ ତୋର ଏ ଗିଫ୍ଟକୁ ମୁଁ ସାଇତି ରଖିବାକୁ ଚେଷ୍ଟା କରିବି।
ଓହୋ, ଏତେ ଗରମ! କେଜାଣି ସେ କିଚେନରେ ଏମାନେ କେମିତି ଏତେ କାମ କରୁଛନ୍ତି। ଓଃ, ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ପଳେଇ ଆସିଲି। ରାଜ, ମୁଁ ଟିକେ ରେଷ୍ଟ ନେଇଯାଏ। ସମ୍ଭାବନାଙ୍କ ପାଖରେ ମା ହେଲ୍ପ କରିବା ପାଇଁ ଅଛନ୍ତି।
ଭଲ କରିଛ ଚାଲି ଆସିଛ। ଆଉ ଏମିତି ବି ତମେ ବହୁତ ଟାୟାର୍ଡ ଦେଖାଯାଉଛ। ତମର ବହୁତ ଦିନ ହବ କିଚେନରେ ଅଭ୍ୟାସ ନାହିଁ ନା?
ହୁଁ, ଏକ୍ଜାକ୍ଟଲି। ଆରେ, କୋଟଟା ତ ବଢ଼ିଆ ହେଇଛି ନା ରାଜ?
ହୁଁ, ମୁଁ ଠିକ୍ ସେୟା ହିଁ ଦେଖୁଥିଲି।
କାହିଁକି ନା ସମ୍ଭାବନା ମୋର ପସନ୍ଦ ନାପସନ୍ଦକୁ ବହୁତ ଭଲ ଭାବରେ ଜାଣେ ନା।
ସତ କହିବି, ସମ୍ଭାବନାଙ୍କ ଜୀବନରେ ତାଙ୍କୁ ଯଦି ଠିକ୍ ସେ ଖୁସି ମିଳିଥାନ୍ତା, ତାହେଲେ ଆମେ ବି ଖୁସି ହେଇପାରିଥାନ୍ତେ। ସେଥିପାଇଁ ତ ମୁଁ ଚାହୁଁନି ଚନ୍ଦନ ଏମିତି ଝିଅକୁ ବାହା ହଉ ଯିଏ ତା ପାଇଁ ଠିକ୍ ହେଇନଥିବ, ନହେଲେ ତା ଜୀବନ ବି ସମ୍ଭାବନାଙ୍କ ଜୀବନ ପରି ନଷ୍ଟ ହେଇଯିବ।
କିନ୍ତୁ ଚିତ୍ରା, କିଛି କଥା ମଣିଷ ଭାଗ୍ୟରେ ହିଁ ଲେଖା ହେଇଥାଏ, ଆଉ ତାକୁ ଚାହିଁଲେ ବି ମଣିଷ ପରିବର୍ତ୍ତନ କରିପାରେ ନାହିଁ।
ନା, ଗୁରୁଦେବ ଅଲରେଡ଼ି କହିସାରିଛନ୍ତି, ଯିଏ ଚନ୍ଦନ ପାଇଁ ଠିକ୍ ସିଏ ତା ଜୀବନକୁ ଆସିସାରିଛି। ଏମିତି ଗୋଟେ ସୁଯୋଗକୁ ନଷ୍ଟ କରିଦେବା ପାଇଁ ଆମେ କେବେ ବି ଚନ୍ଦନକୁ ଆଲାଉ କରିବାନି। ଚନ୍ଦନକୁ ତମନ୍ନା ସହିତ ବାହାଘର କରିବା ପାଇଁ ରାଜି କରିବାକୁ ପଡ଼ିବ, ଆଉ ସେ ବି ଖୁବ୍ ଶୀଘ୍ର।
ତାହେଲେ ତମେ ସିଓର ହେଇଯାଇଛ ଯେ ତମନ୍ନା ହିଁ ଚନ୍ଦନ ପାଇଁ ଠିକ୍ ଝିଅ?
ଓଭିୟସଲି।
ଆଉ ଯଦି ଆମେ ଭୁଲ ହେଇଥିବା ତାହେଲେ?
ନା, ମୋତେ ସେମିତି ଲାଗେ। ଆଉ ତା ଛଡ଼ା ଘରେ ସମସ୍ତେ ତମନ୍ନା ପାଇଁ ରାଜି ଅଛନ୍ତି।
ସମସ୍ତେ, କିନ୍ତୁ ଚିରାଗକୁ ଛାଡ଼ି। ମୁଁ ବୁଝିପାରୁନି ଚିରାଗ କ'ଣ ପାଇଁ ରାଜି ନୁହେଁ। ମୁଁ ଏ ବିଷୟରେ ଚିରାଗ ସହିତ ନିଶ୍ଚିତ ଭାବରେ କଥା।
ତୁଳସୀ, ଆରେ ଯା, ତୁ ରାକ୍ଷୀ ବାନ୍ଧେ। ଜାଣିଛୁ ନା, ତୋର ଏ ଭାଇମାନେ ତୋ ପାଇଁ ବଢ଼ିଆ ରାକ୍ଷୀ ରଖିଥିବେ। ସେଇଥିପାଇଁ ପରା ମୁଁ କହିଲି ତୁଳସୀ ଆମର ଲାଷ୍ଟରେ ରାକ୍ଷୀ ବାନ୍ଧିବ, ନାଇଁ କି? ଯା, ରାକ୍ଷୀ ବାନ୍ଧିଦେଲୁ। ଆରେ ତମମାନେ ଏମିତି ଆଙ୍କରେ କ'ଣ ଛିଡ଼ା ହେଇଛ? ଖାଇବା ତିଆରି କରିବନି କି? ଯାଅ ସବୁ ଭିତରକୁ। ତୁଳସୀ, ମୁଁ ଜାଣିଛି ପରା ସେତେବେଳୁ ତୋ ମନଟା କ'ଣ ହେଇଯାଉଥିବ। ଯା, ଭାଇମାନେ ବସିଛନ୍ତି, ତା ରାକ୍ଷୀ ବାନ୍ଧେ। ଗଲୁ ଗଲୁ, ବାନ୍ଧେ।
ଅବଭିୟସଲି ଆଣ୍ଟି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ସବୁ ଭଉଣୀଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ।
ହଁ ବା, ମୁଁ ତ ସେଇ କଥା କହୁଛି।
ଏଇଟା ହିଁ ମୋ ପାଇଁ ବେଷ୍ଟ ମୋମେଣ୍ଟ। ଆଜି ପରଠୁ ତୁଳସୀ ଆଉ